ପାଲ ହାଇଟ୍ସ ମାଲିକଙ୍କ ଘରେ ଅଗ୍ନିକାଣ୍ଡ ରହସ୍ୟକୁ ନେଇ ଆକ୍ସନ ମୁଡ୍ରେ କମିଶନରେଟ୍ ପୋଲିସ। ପୋଲିସ ହାତରେ ଲାଗିଛି ହାର୍ଡ ଡିସ୍କ। ଅଗ୍ନିକାଣ୍ଡ ବେଳେ ସିସିଟିଭି ଫୁଟେଜର ଦୃଶ୍ୟ ଗାୟବ କିପରି ହେଲା? ହାର୍ଡ ଡିସ୍କ ଅପଡେଟ୍ କାହିଁକି ହୋଇନଥିଲା? ହାର୍ଡ ଡିସ୍କକୁ କିଏ କରପ୍ଟ କରିଛି କି ନା ନାହିଁ? ଯଦି କରପ୍ଟ କରାଗଲା ତେବେ କିଏ ଓ କାହିଁକି କଲେ? ଏହା ଅଗ୍ନିକାଣ୍ଡରେ ମୃତ୍ୟୁ ନା କେହି ହତ୍ୟା କରିଛନ୍ତି? ଏ ସମସ୍ତ ଘଟଣା ଜାଣିବାକୁ ଖୋଳତାଡ଼ ଆରମ୍ଭ କରିଛି ପୋଲିସର ସ୍ୱତନ୍ତ୍ର ଟିମ୍। ଘଟଣାସ୍ଥଳରେ ପୋଲିସର ତଦନ୍ତକାରୀ ଟିମ୍ ପହଞ୍ଚି ହାର୍ଡ ଡିସ୍କକୁ ଜବତ କରିଛନ୍ତି। ହାର୍ଡ ଡିସ୍କଟି ନିଆଁରେ ଅର୍ଦ୍ଧ ପୋଡ଼ିଯାଇଥିବାରୁ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଯାଇଛି।
ତାଙ୍କର ଟିମ୍ ଯାଇଛନ୍ତି। ଏ ଭିତରେ ଆମର ପୋଷ୍ଟମର୍ଟମ୍ ରିପୋର୍ଟଟା ହସ୍ତଗତ ହେଇଛି। ଆଉ ଯାହା ଆଶଙ୍କା ହେଉଥିଲା ଯେ ଡେଥଟା ଫାୟାର ଏବଂ ସ୍ମୋକ୍ରେ ହେଇଛି। ଆଉ ଆମର CCTV hard disk ଯଦିଓ ଆମେ ପାଇସାରିଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଟା ରିଟ୍ରିଭ୍ ହେଇପାରିନି। ତାକୁ ଆମେ SFSLକୁ ଆମେ ପଠାଇବୁ ଟୁ ରିଟ୍ରିଭ୍ ଦି ଫୁଟେଜ୍। ସେଇଟା ଆସିଲା ପରେ ହୁଏତ ଆହୁରି ଅଧିକା କିଛି ହେଇପାରିବ।
ଏତେ ବଡ଼ ପ୍ରତିଷ୍ଠିତ ମାଲିକଙ୍କ ଘରଟି ସୌଖିନ ସାଜସଜ୍ଜା ହୋଇଥିବା ସହିତ ଅଗ୍ନି ନିର୍ବାପକ ଯନ୍ତ୍ର ବି ଲାଗିଥିଲା। ହେଲେ ସ୍ମୋକ୍ ଡିଟେକ୍ଟର ଲାଗିନଥିବାରୁ ପୋଲିସ ମଧ୍ୟ ଚିନ୍ତାରେ ପଡ଼ିଯାଇଛି। ଘରର ସମସ୍ତ ସ୍ଥାନରେ ସିସିଟିଭି ଲାଗିଥିବା ବେଳେ ସେହି ଦିନର କୌଣସି ଦୃଶ୍ୟ କଏଦ ହୋଇପାରିନାହିଁ। ପୋଲିସ ପାଇଁ କେବଳ ହାର୍ଡ ଡିସ୍କ ଏକମାତ୍ର ମାଧ୍ୟମ ଥିଲା, ତେବେ ତାହା ମଧ୍ୟ କରପ୍ଟ ବୋଲି ସନ୍ଦେହ କରୁଛି ପୋଲିସ।
ଦେଖନ୍ତୁ, ସେ ବିଷୟରେ ବିଶେଷ କିଛି ଜଣାପଡ଼ୁନି, କିନ୍ତୁ ଡିଫରେଣ୍ଟ ଥିଓରିଜ୍ ଅଛି ଯେ କେଉଁଠୁ ଲାଗିଥାଇପାରେ। ବର୍ତ୍ତମାନ ହାଇପୋଥେଟିକାଲି ଆମେ ସମସ୍ତେ ଡିସ୍କସନ୍ କରୁଛନ୍ତି। ତ ଏକ୍ସପର୍ଟ ଓପିନିଅନ୍ ଆସିଲା ପରେ କିମ୍ବା ଫର୍ଦର CCTV footage ଯଦି ଆସିଲା ପରେ ଏ ଦିଗରେ ଅଧିକା ଆମକୁ କ୍ଲୁ ମିଳିବ। ବର୍ତ୍ତମାନ ସୁଦ୍ଧା କିଛି କହିବାଟା ପ୍ରିମେଚର। ବର୍ତ୍ତମାନ ଆମର ଇନଭେଷ୍ଟିଗେସନ୍ ବର୍ତ୍ତମାନ ସୁଦ୍ଧା CCTVରୁ ବିଶେଷ କିଛି ମିଳିବ।
ପାଲ ହାଇଟ୍ ମାଲିକଙ୍କ ଘରେ ନିଆଁ ଲାଗି ପରିବାରର 4 ଜଣଙ୍କ ମୃତ୍ୟୁ ଘଟଣା ଏବେ ଭିନ୍ନ ମୋଡ଼ ନେବାରେ ଲାଗିଛି। ଆଗକୁ ତଦନ୍ତ ସମୟରେ ପୋଲିସର ସ୍କାନରରେ କିଏ ପଡୁଛନ୍ତି ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନା, ସୁବ୍ରତ କରଙ୍କ ସହ ମଧୁସ୍ମିତା ଓ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.